ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନ ମାଟିରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ସୀମାରେ ଉତ୍ତେଜନା। ଜବାବରେ ପାକିସ୍ତାନର F-16 ଲଢୁଆ ବିମାନ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ହେଲେ ଭାରତୀୟ ବାୟୁସେନା ପକ୍ଷରୁ ଠିକଣା ଜବାବ ଦିଆଯାଇଥିଲା। ପାକ୍ ବିମାନକୁ ଖସାଇ ଦିଆଯାଇଥିଲା। ପାକ୍ ବିମାନର ମୁକାବିଲା ବେଳେ ଭାରତୀୟ ବାୟୁସେନା ଏକ ମିଗ୍-21 ବିମାନ ହରାଇଛି। ଆହତ ପାଇଲଟ ପାକିସ୍ତାନ ହାଜତରେ ଥିବା ସ୍ୱୀକାର କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବାରୁ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। କେବଳ ଏତିକି ନୁହେଁ, ପାଇଲଟଙ୍କୁ ନିରାପଦ ସହିତ ତୁରନ୍ତ ଭାରତକୁ ଫେରାଇ ଦେବା ଲାଗି ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ଅନ୍ୟପଟେ ବାଲାକୋଟ ଆକ୍ରମଣ ପରେ ପାକ୍ ସେନା ପକ୍ଷରୁ ଭାରତ ସୀମା ଉପରକୁ ପ୍ରବଳ ଗୁଳିଗୋଳା ମାଡ଼ କରାଯାଉଛି। ଜାମ୍ମୁ, ରଜୌରୀ, ପୁଞ୍ଚ ଜିଲ୍ଲାର 55ଟି ସ୍ଥାନରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଭାରତ ସୀମାରେ ଥିବା ଗାଁଗୁଡ଼ିକ ଉପରେ ମୋଟାର ମାଡ଼ ମଧ୍ୟ କରାଯାଇଛି। ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷକରି ରାଜଧାନୀ ଦିଲ୍ଲୀ ସମେତ ଚାରୋଟି ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଓ ମୁମ୍ବାଇରେ ହାଇ ଆଲର୍ଟ ଜାରି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଜାମ୍ମୁ ଓ ଶ୍ରୀନଗର ବିମାନ ବନ୍ଦର ସମେତ ପଠାନକୋଟ, ଅମୃତସର, ଚଣ୍ଡିଗଡ଼, ଲେହ, ଧର୍ମଶାଳା ଓ ଡେରାଡୁନରେ ଏୟାରପୋର୍ଟ ସାମୟିକ ଲାଗି ବନ୍ଦ ରଖାଯାଇଥିଲା। ପାକିସ୍ତାନ ପକ୍ଷରୁ ଆକ୍ରମଣକୁ ନେଇ ବିଫଳ ପ୍ରୟାସ କରାଯିବା ପରେ ଭାରତ ପାକିସ୍ତାନର ଡେପୁଟି ହାଇକମିଶନରଙ୍କୁ ସମନ ଜାରି କରି କଡ଼ା ବିରୋଧ ପ୍ରକାଶ କରିଛି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନର ଡେପୁଟି ହାଇକମିଶନର ସୟଦ ହାଇଦରଙ୍କୁ ସମନ କରାଯାଇଥିଲା। ଏହାପରେ ପାକିସ୍ତାନୀ ହାଇକମିଶନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ହାଜର ହୋଇଥିଲେ। ପାକିସ୍ତାନର କାର୍ଯ୍ୟକାରୀ ଡେପୁଟି ହାଇକମିଶନରଙ୍କ ଆଗରେ ଭାରତ ଅଭିଯୋଗ ଆଣିଛି, ଭାରତୀୟ ବାୟୁସୀମା ଉଲ୍ଲଂଘନ କରି ପାକିସ୍ତାନ ଆକ୍ରମଣ କରିଛି। ଭାରତର ଆତଙ୍କ ବିରୋଧୀ ଅଭିଯାନର ଜବାବରେ ଆକ୍ରମଣ କରିଛି, କାରଣ ନିଜ ମାଟିରେ ଆତଙ୍କୀକୁ ସ୍ଥାନ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନ। ଏହା ସହିତ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଅନ୍ତର୍ଜାତୀୟ ଦାୟିତ୍ୱ ଓ ଦ୍ୱିପାକ୍ଷିକ ପ୍ରତିଶ୍ରୁତିର ଉଲ୍ଲଂଘନ ମଧ୍ୟ କରିଛି ପାକିସ୍ତାନ। ସେହିପରି ଜଣେ ଗୁରୁତର ଯବାନଙ୍କୁ ଅସୌଜନ୍ୟ ପ୍ରଦର୍ଶନ କରି ଜେନେଭା ଚୁକ୍ତି ଓ ଅନ୍ତର୍ଜାତୀୟ ମାନବିକ ଆଇନର ଉଲ୍ଲଂଘନ ମଧ୍ୟ କରିଛି ପାକିସ୍ତାନ। ତେବେ ଗିରଫ ପାଇଲଟଙ୍କ ଶୀଘ୍ର ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଦାବି କରିଛି ଭାରତ। ସେପଟେ ଉଗ୍ର ରୂପ ନେଉଛି ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ତିନି ସେନା ମୁଖ୍ୟଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆତଙ୍କବାଦୀ ଜୈସ-ଏ-ମହମ୍ମଦକୁ ବ୍ଲାକଆଉଟ କରିବାକୁ ଦାବି କରିଛନ୍ତି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଏନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବରେ ପୁଲୱାମା ପ୍ରସଙ୍ଗକୁ ମଧ୍ୟ ସ୍ଥାନ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ସମର୍ଥନ ଜଣାଇଛି ଆମେରିକା। ଏଥିସହିତ ଆତଙ୍କବାଦ ବିରୋଧରେ ଆରମ୍ଭ ହୋଇଥିବା ଲଢ଼େଇକୁ ଜୋରଦାର କରିବାକୁ କହିଛି ଆମେରିକା। ଏଥିସହିତ ଆତଙ୍କବାଦୀ ଜୈସ-ଏ-ମହମ୍ମଦ ସହିତ ଆତଙ୍କବାଦୀ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା। ଏଥିସହିତ ସୀମାରେ ଉଭୟ ଭାରତ ଓ ପାକିସ୍ତାନ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ ବୋଲି ଫ୍ରାନ୍ସ ପରାମର୍ଶ ଦେଇଛି। ଅନ୍ୟାନ୍ୟ ଖବରକୁ ଆସିବା। ଚାକିରି ନାଁରେ 4 କୋଟି ଟଙ୍କାର ଠକେଇ। ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ପ୍ରାୟ 500ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଠକି ନେଇଛି କନସଲଟାନ୍ସି। ଚନ୍ଦ୍ରଶେଖରପୁରରେ ଥିବା ସ୍ମାର୍ଟ କୁଇକର କନସଲଟାନ୍ସି ସଂସ୍ଥା ଏହି ଟଙ୍କା ଠକି ନେଇଥିବା ଯୁବକ ଯୁବତୀମାନେ ଥାନାରେ ଅଭିଯୋଗ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନ, ବିଏମ୍ସି, ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ସଂସ୍ଥା ଠକି ଚାଲିଥିଲା। ଗତ କିଛି ଦିନ ହେଲା ସଂସ୍ଥା କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଦୀର୍ଘଦିନ ଧରି ଚାକିରି ନ ପାଇ ନିରାଶ ହୋଇଥିବା ଯୁବକ ଯୁବତୀମାନେ ସଂସ୍ଥାର ଏମ୍ଡି ସୁବାସ ନାୟକକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ପୋଲିସ ସୁବାସକୁ ପଚରାଉଚରା ଚଳାଇଛି। ସଂସ୍ଥାର ଆଉ କେତେକ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଚାକିରି ପାଇଁ ଆମକୁ ପଇସା କହିଲେ ବିଏମ୍ସିରେ ଆମେ କରିଦେବୁ ଆଉ ଆମକୁ ଲକ୍ଷେ ଟଙ୍କା ଦିଅ। ଆଉ ସିଏ ବହୁତ କିଛି ମିଛ କହିକି ଆମଠୁ ଲକ୍ଷେ ଟଙ୍କା ପଇସା ନେଇଛନ୍ତି। ଆଉ ଯେବେ ଆସିଲେ ବି ହଁ ତୁମର ହେଇଯିବ। ଫାଷ୍ଟ ଆମର ଜଏନିଂ ଥିଲା 18ରେ, 18ରୁ ଆସିଲା 23 ତାରିଖ। ଏମିତି କରି ଦିନକୁ ଦିନ ଡେଟ୍ ଘୁଞ୍ଚେଇ ଚାଲିଲେ। ଆମେ କାଲି ବି ଆସିକି ସାର୍ଙ୍କୁ ଆମେ ପଚାରିଥିଲୁ ଯେ ସାର୍ ଆମର କ'ଣ ହେଇଯିବ? ସାର୍ କହିଲେ କି ହଁ ତୁମର ଗୁରୁବାର ଶୁକ୍ରବାର ଜଏନିଂ ହେଇଯିବ।